Pramod Kumar Das, chief functionary Mother. ନାଇଁ, ଦେଖନ୍ତୁ, ଇଏ ରିଜର୍ଭ ବ୍ୟାଙ୍କ ଯେବେଠାରୁ ସୃଷ୍ଟି ହେଇଛି, ସେବେଠାରୁ ପ୍ରତିବର୍ଷ ଫେବୃଆରୀ ମାସ ଶେଷ ସପ୍ତାହକୁ ଏଇଭଳି କାର୍ଯ୍ୟକ୍ରମ ପାଳନ କରାଯାଏ। ଭାରତବର୍ଷରେ ସବୁ କୋଣେ ଅନୁକୋଣରେ ଏଇଭଳିଆ କାର୍ଯ୍ୟକ୍ରମ ପାଳନ କରାଯାଉଛି। ତେଣୁ ଏଇ ବର୍ଷ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ରଖିଛନ୍ତି ଯେ ଆର୍ଥିକ ସମଝତା ଯାହାରି, ବୁଦ୍ଧିମତା ନାରୀ ତାଙ୍କୁ କହିବା। ତେଣୁ ମହିଳାମାନଙ୍କ ଉପରେ, ଯେହେତୁ ମହିଳାମାନେ ହେଉଛନ୍ତି ଆମର ଘରର ମେରୁଦଣ୍ଡ, ତେଣୁ ତାଙ୍କ ଉପରେ ଆମର ପରିବାର ଠାରୁ ଆରମ୍ଭ କରି ସବୁ ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନ ସବୁ ମାନେ ସେମାନେ ଶୃଙ୍ଖଳିତ କରି ରଖନ୍ତି। ତେଣୁ ମହିଳାମାନଙ୍କ ଉପରେ ତିନିଟା ରହିଛି। ଯେଉଁମାନେ ମାନେ ଗୃହିଣୀ, ସେମାନେ କେମିତି ତାଙ୍କର ଛୋଟ ଛୋଟ ସେଭିଂ କରିକିରି ତାଙ୍କ ପରିବାରକୁ ପରିପୋଷଣ କରିବେ ଏବଂ ଫ୍ୟୁଚରରେ ଯେମିତି ଆଗାମୀ ଦିନରେ ଯେମିତି ତାଙ୍କର ଆର୍ଥିକ ସ୍ୱଚ୍ଛଳତା ରହିବ। ଏବଂ ଆଉ ଗୋଟିଏ ରଖାଯାଇଛି, ଆମର ଯେଉଁମାନେ କର୍ମଜୀବୀ ମହିଳାମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଯେମିତି ସେଭିଂଟା ନିହାତି ଜରୁରୀ ରହିଛି, ସେମାନଙ୍କ ପାଇଁ ରହିଛି। ଏବଂ ଯେଉଁମାନେ ଆମର ଏଣ୍ଟରପ୍ରିନରସିପ୍ ଅଛନ୍ତି, ଯେଉଁମାନେ ଛୋଟ ଛୋଟ ଉଦ୍ୟୋଗୀ ଉପରେ ଅଛନ୍ତି, ମହିଳା ଉଦ୍ୟୋଗୀମାନେ, ସେମାନେ ମଧ୍ୟ ତାଙ୍କ ପାଇଁ ମଧ୍ୟ ରହିଛି, ସେମାନେ କେମିତି ନିଜର କ୍ରେଡ଼ିଟ୍ ସ୍କୋରକୁ ବଜାୟ ରଖିବେ ଏବଂ ଫ୍ରଡ଼ର ଶିକାର ହେବେ ନାହିଁ, ଏଇସବୁ ମେସେଜ ରହିଛି। ତେଣୁ ଆମେ କୋଣେ ଅନୁକୋଣରେ ଏଇଭଳି ପ୍ରୋଗ୍ରାମ ଆମେ ସବୁ କରୁଛୁ। ତେଣୁ ଆଜି ହେଉଛି ଏଇ ପ୍ରୋଗ୍ରାମର ଶେଷ ଦିନ। ତେଣୁ ଏଇ ଶେଷ ଦିନରେ ଆମେ ଏଇଭଳି ଏକ ରାଲି ରଖିଛୁ। ତେଣୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଏବଂ ଭାରତ ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ, ଏଭଳି ସବୁ କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ସଚେତନ କରାଇଥିବାରୁ। ନାଇଁ, ମହିଳାମାନେ ଆକ୍ଚୁଆଲି ସବୁ ମହିଳାମାନେ ଠକେଇ ହୁଅନ୍ତିନି। ଯେଉଁମାନେ ଲୋଭର ବଶବର୍ତ୍ତୀ ହୁଅନ୍ତି, ସେମାନେ ଠକେଇ ହୁଅନ୍ତି। କାହିଁକିନା ଆମକୁ ସବୁ ମିଛ ପ୍ରଲୋଭନ ଦେଖେଇକିରି ଯେଉଁମାନେ ଶିକାର କରିବା ପାଇଁ ଚାହାନ୍ତି, ଯେଉଁମାନେ ଶିକାର ହୁଅନ୍ତି, ସେମାନେ ନ୍ୟାଚୁରାଲି ଠକେଇ ହେବେ। ତେଣୁ ଆମେ ଯଦି ଆମର ଲୋଭ ରଖିବା ବା ମିଛ କଥାରେ ପରିଚାଳିତ ହେବା ବା ଯଦି ରିଜର୍ଭ ବ୍ୟାଙ୍କ ଦ୍ୱାରା ଯଦି ଯେଉଁ ସଂସ୍ଥା ପରିଚାଳିତ ନୁହେଁ, ସେ ସଂସ୍ଥା ସହିତ ଯଦି ଆମେ ସମ୍ବନ୍ଧ ରଖିକି ତା ଦେହରେ ଇନଭେଷ୍ଟମେଣ୍ଟ କରିବା, ନିଶ୍ଚିତ ଭାବରେ ଠକେଇର ଶିକାର ହେଇପାରିବା। ନିଶ୍ଚିତ ଭାବରେ ଲୋଭ ହିଁ କେବଳ ଠକେଇ ହେବାର ମେନ୍ କାରଣ ରହୁଛି।